ମୋଦୀଙ୍କ ରାଗ ଦେଖି ଡରିଗଲାଣି ପାକିସ୍ତାନ। ଏହି ସ୍ଥାନରେ ଲୁଚିଲେ ପହଲଗାମ ହମଲାର ଆତଙ୍କୀ। ଭାରତୀୟ ସେନା ଖୋଜି ଖୋଜି ଉଡ଼ାଉଛି ମୁଣ୍ଡ। ଗୁଳିରେ ଉଡ଼ିବ ମୁଣ୍ଡ, ଛାନିଆ ହୋଇଗଲାଣି ପାକିସ୍ତାନ। ଆତଙ୍କୀକୁ ବଞ୍ଚାଇବାକୁ ଜଙ୍ଗଲ ଭିତରେ ପାକିସ୍ତାନ କରୁଛି ବଡ଼ ଚେଷ୍ଟା। ପୁଣି ପହଲଗାମ ହମଲାରେ ମିଳିଛି ବଡ଼ ସୁରାଗ। ମୋଦୀଙ୍କ ରାଗ ଦେଖି ଛାନିଆ ହୋଇଗଲାଣି ପାକିସ୍ତାନ। ଜାମ୍ମୁ କାଶ୍ମୀର ପହଲଗାମରେ 26 ପର୍ଯ୍ୟଟକଙ୍କ ମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଆଉ ଏହାପରେ ଏବେ ବି ସେ ଜଙ୍ଗଲରେ ଲୁଚି ରହିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇବାକୁ ଖୋଜି ବୁଲୁଛି ଭାରତୀୟ ସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ପାତାଳ ତଳେ ଥିଲେ ବି ଖୋଜି ଖୋଜି ମାରିବ, ଏଥର କାହାକୁ ଛଡ଼ାଯିବନି। ଶେଷରେ ଭୟଭୀତ ହୋଇ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଆତଙ୍କବାଦୀ। ଗୁଳିରେ ମୁଣ୍ଡ ଉଡ଼ିବ ବୋଲି ଛାନିଆ ପାକିସ୍ତାନ। ଜଙ୍ଗଲରେ ଲୁଚିଥିବା ଆତଙ୍କୀକୁ ବଞ୍ଚାଇବାକୁ ପାକିସ୍ତାନ କରୁଛି ବଡ଼ ଚେଷ୍ଟା। ତେବେ କେମିତି ଆସିଥିଲେ, କେତେ ଜଣିଆ ଥିଲେ ଆତଙ୍କବାଦୀ, କେଉଁଭଳି ପହଲଗାମରେ ନରସଂହାର ରଚିଥିଲେ ଆତଙ୍କୀ, ଘାଟିରେ କେମିତି ନିରୀହ ପର୍ଯ୍ୟଟକଙ୍କ ବୁହାଇଥିଲେ ରକ୍ତ, ଆଉ ଏହାପରେ ଏବେ ବି ସେଇ କାଶ୍ମୀର ଜଙ୍ଗଲରେ ଲୁଚିଛନ୍ତି ପହଲଗାମ ହମଲାର ଆତଙ୍କବାଦୀ। ଆଉ ସେ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ିବା ଭୟରେ ବଞ୍ଚାଇବାକୁ ଚେଷ୍ଟା କରୁଛି ପାକିସ୍ତାନ। ପହଲଗାମରେ ଆତଙ୍କ ହମଲା ପରେ ଜାଣିଶୁଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଗୁଳିମାଡ଼ ଆଳରେ ଆତଙ୍କବାଦୀଙ୍କୁ ବଞ୍ଚାଇବାକୁ ପାକିସ୍ତାନ ଚେଷ୍ଟା କରୁଛି ବୋଲି ଜଣାପଡ଼ିଛି। ପହଲଗାମ ହମଲାର ଆତଙ୍କବାଦୀମାନେ ଏବେ ବି ଜଙ୍ଗଲରେ ଲୁଚି ରହିଛନ୍ତି। ଆତଙ୍କୀମାନେ କାଶ୍ମୀର ଜଙ୍ଗଲରେ ଲୁଚି ରହିଥିବା ଖବର ପାଇଛି ଫୋର୍ସ। ତେବେ ଏନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷା ବାହିନୀ। ଆତଙ୍କବାଦୀକୁ ଦେଖିଲା ମାତ୍ରେ ମୁଣ୍ଡ ଉଡ଼ାଇବେ ଭାରତୀୟ ଯବାନ। ହଁ ଆଜ୍ଞା, ଆତଙ୍କବାଦୀମାନେ କାଶ୍ମୀର ଜଙ୍ଗଲରେ ଲୁଚି ରହିଥିବା ଖବର ଜାଣିବା ପରେ ଏଲ୍ଓସି ଆଖପାଖରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପହଲଗାମରେ ଆତଙ୍କୀ ହମଲା ପରେ ଜାଣିଶୁଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଗୁଳିମାଡ଼ ଆଳରେ ଆତଙ୍କବାଦୀଙ୍କୁ ବଞ୍ଚାଇବାକୁ ପାକିସ୍ତାନ ଚେଷ୍ଟା କରୁଛି ବୋଲି ଜଣାପଡ଼ିଛି। ଲଗାତାର 4 ଦିନ ହେବ ସୀମାରେ ପାକିସ୍ତାନ ଗୁଳିମାଡ଼ କରୁଛି। ଗତକାଲି ଓ ଆଜି ପୁଞ୍ଚ ଓ କୁପୱାରା ସୀମାରେ ଫାୟାରିଂ କରୁଛି ପାକିସ୍ତାନ। ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। Bureau report, Odisha Bhaskar.